ଆମେ 10 ବର୍ଷର ପୂର୍ତ୍ତି ପାଳୁଛେ ପ୍ରଧାନମନ୍ତ୍ରୀଙ୍କର ସେ ଘୋଷଣାର, ଯାହାଙ୍କ ଦୃଢ଼ ନେତୃତ୍ୱରେ ଦେଶରେ ଝିଅମାନଙ୍କର କନ୍ୟା ଶିଶୁ ଭ୍ରୂଣ ହତ୍ୟାକୁ ରୋକିବା, ଝିଅମାନଙ୍କୁ ଆଗକୁ ବଢ଼େଇବା, ପଢ଼େଇବାର ଆହ୍ୱାନ ଥିଲା। ଆଜି ତା'ର 10 ବର୍ଷ ପୂର୍ତ୍ତି। ଆ ଦ୍ୱାରା ଅନେକ ଲିଙ୍ଗଭିତ୍ତିକ ଅସମାନତା ଦୂର ହେଇଛି, ଝିଅ ପୁଅ ଭିତର ପ୍ରଭେଦ ଦୂର ହେଇଛି ଏବଂ ଝିଅ ପୁଅର ଯେଉଁ ସେକ୍ସ ରେସିଓ ଥିଲା, ସେ ରେସିଓରେ ବି ତାରତମ୍ୟ ବଢ଼ିଛି। ପୁଣି ବି ଅପିଲ ଅଛି କି 10 ଏବେ ଏକ ସମୃଦ୍ଧ ସମାଜରେ ପାତର ଅନ୍ତର କଲେ ଆଉ ଚଳିବନି। ଝିଅମାନେ ତାଙ୍କ ହକ୍ ମା ପେଟରୁ ବି ପାଇବା କଥା। ତାଙ୍କର ଜନ୍ମ ହେବାଟା ତାଙ୍କର ଅଧିକାର। ତାଙ୍କୁ ତାଙ୍କ ଅଧିକାର ବଢ଼ିବା ପାଇଁ, ପଢ଼ିବା ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଖାଲି କନ୍ୟା ଶିଶୁ ଜନ୍ମ ନୁହେଁ, ସମାଜର ଦୁଇ ଚକକୁ ଯେମିତି ପୁଅକୁ ଆମେ ଦେଖୁଛେ, ସେମିତି ଝିଅମାନଙ୍କୁ ବି ଦେଖିବା କଥା, ସୁଯୋଗ ଦେବା କଥା। ସରକାରମାନେ ଝିଅମାନଙ୍କର ପ୍ରମୋସନ୍ ପାଇଁ ଅଧିକ ଉତ୍ତରଦାୟିତ୍ୱ ଏବଂ ପ୍ରତିବଦ୍ଧତା ଦେଖାଉଛନ୍ତି, କିନ୍ତୁ ଯଦି ସମାଜ, ପରିବାର ସେ ପ୍ରତିବଦ୍ଧତା ଦେଖେଇବନି, ତାହେଲେ ଗୋଟିଏ ବର୍ଗ ସହିତ ବହୁତ ଅନ୍ୟାୟ ହେଇଯିବ। ତେଣୁ ସମାଜର ସମସ୍ତ ଲୋକଙ୍କୁ ଆମେ ଅପିଲ କରୁଛୁ କି ଝିଅମାନଙ୍କ ପାଖେ ପୁଅଠୁ ଅଧିକ ଦକ୍ଷତା ବହୁତ ବାର ପ୍ରମାଣିତ ହେଉଛି। ତେଣୁ ଝିଅକୁ ବି ଜନ୍ମ ହେବାକୁ ଦିଅନ୍ତୁ, ତାକୁ ବି ବଢ଼ିବାକୁ ଦିଅନ୍ତୁ, ତାକୁ ବି ପଢ଼ିବାକୁ ଦିଅନ୍ତୁ। ସମାଜର ଦୁଇ ବର୍ଗଙ୍କୁ ସମାନ ହକ୍ ଅଧିକାର ଦେବା ପାଇଁ ଆମେ ଅନୁରୋଧ କରୁଛୁ। ତା ପାଇଁ ହିଁ ଏ ସଚେତନତା ଆରମ୍ଭ ହେଲା। 22ରୁ ଆରମ୍ଭ ହେବ, ମାର୍ଚ୍ଚ 8 ପର୍ଯ୍ୟନ୍ତ ଚାଲିବ।